ପିଲାମାନେ, ମୁଁ ଆପଣମାନଙ୍କୁ ଏ ଭିବିଏସ୍ କାର୍ଯ୍ୟକ୍ରମର ତୃତୀୟ ଦିନରେ ସ୍ୱାଗତ ଜଣାଏ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପିତା, ପୁତ୍ର ଓ ପବିତ୍ର ଆତ୍ମାକୁ ଗୌରବ ହେଉ। ପ୍ରଭୁ ଯୀଶୁ, ଆଜିର ଦିନ ନିମନ୍ତେ ତୁମ୍ଭକୁ ଧନ୍ୟବାଦ। ଆଜିର ଭିବିଏସ୍ କାର୍ଯ୍ୟକ୍ରମରେ ଆଶୀର୍ବାଦ କର। ଆମର ହୃଦୟ ଓ ମନକୁ ସ୍ୱର୍ଗୀୟ ଆନନ୍ଦରେ ପରିପୂର୍ଣ୍ଣ କର। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ହେ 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 ଆହା ହେ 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 ଆହା ହେ ହେ ହେ। Come on, come on, मेरे दोस्त, come on, come on, मेरे दोस्त, ଯୀଶୁଙ୍କର ପଛେ ପଛେ ଚାଲିବା, ଆସ ଆମେ ଟାଣି ହେବା, ଯୀଶୁ ଠାରେ ଲାଗିଯିବା, ଆସ ଆମେ ଟାଣି ହେବା, ଯୀଶୁ ଠାରେ ଲାଗିଯିବା। ସେ ଶାନ୍ତିଦାତା, ସେ ମୁକ୍ତିଦାତା, ସେ ଶକ୍ତିଦାତା, ରକ୍ଷାକର୍ତ୍ତା, ତାଙ୍କଠାରେ ଆମେ ସଦା ରଖିବା ଭରସା। Come on, come on, मेरे दोस्त, come on, come on, मेरे दोस्त, ଯୀଶୁଙ୍କର ପଛେ ପଛେ ଚାଲିବା। ବଦଳି ଗଲା ଏଇ ଦୁନିଆ, ଦୁନିଆଟା ଅତି ଅମାନିଆ। ହାତେ ନେଇ ମୋବାଇଲ ଚାଲନ୍ତି ୱିଥ୍ ଫୁଲ୍ ଷ୍ଟାଇଲ।
ବଦଳିଗଲା ଏଇ ଦୁନିଆ, ଦୁନିଆଟା ଅତି ଅମାନିଆ। ହାତେ ନେଇ ମୋବାଇଲ ଚାଲନ୍ତି ୱିଥ୍ ଫୁଲ୍ ଷ୍ଟାଇଲ।
ଟିକଟକ୍ ସେଲ୍ଫି ପାଇଁ
ସମସ୍ତେ କ୍ରେଜି ରେ ଭାଇ।
ଟିକଟକ୍ ସେଲ୍ଫି ପାଇଁ ସମସ୍ତେ କ୍ରେଜି ରେ ଭାଇ, ସବୁ ମିଛ fake smile. Come on, come on, मेरे दोस्त, come on, come on, मेरे दोस्त, ଯୀଶୁଙ୍କର ପଛେ ପଛେ ଚାଲିବା।
ଯୀଶୁ ଆମ ଲାଇଫର ଟାୱାର, ଦିଅନ୍ତି ଆମକୁ ଫୁଲ୍ ପାୱାର। ଥିବ ଯଦି ଅବିରତ ପ୍ରେୟର, ରହିବନି ୱରି ଆଉ ଫିୟର।
ଯୀଶୁ ଆମ ଲାଇଫର ଟାୱାର, ଦିଅନ୍ତି ଆମକୁ ଫୁଲ୍ ପାୱାର। ଥିବ ଯଦି ଅବିରତ ପ୍ରେୟର, ରହିବନି ୱରି ଆଉ ଫିୟର।
ହାତେ ନେଇ ବାଇବଲ
ଚାଲିବା ୱିଥ୍ ଜିସସ୍ ଷ୍ଟାଇଲ। ହାତେ ନେଇ ବାଇବଲ ଚାଲିବା ୱିଥ୍ ଜିସସ୍ ଷ୍ଟାଇଲ, ଲାଇଫ ହେବ ବୋବାଲ। Come on, come on, मेरे दोस्त, come on, come on, मेरे दोस्त, ଯୀଶୁଙ୍କର ପଛେ ପଛେ ଚାଲିବା, ଆସ ଆମେ ଟାଣି ହେବା, ଯୀଶୁ ଠାରେ ଲାଗିଯିବା, ଆସ ଆମେ ଟାଣି ହେବା, ଯୀଶୁ ଠାରେ ଲାଗିଯିବା। ସେ ଶାନ୍ତିଦାତା, ସେ ମୁକ୍ତିଦାତା, ସେ ଶକ୍ତିଦାତା, ରକ୍ଷାକର୍ତ୍ତା, ତାଙ୍କଠାରେ ଆମେ ସଦା ରଖିବା ଭରସା, ରଖିବା ଭରସା, ରଖିବା ଭରସା।
ମୁଁ ମଧ୍ୟ ଭଲ ଅଛି, ଧନ୍ୟବାଦ। ମୁଁ ମୋ ବାପାଙ୍କ ସହିତ ମୂର୍ତ୍ତି ବିକୁଥିବା ଦୋକାନକୁ ଯାଇଥିଲି।
ସତରେ କି?
ହଁ।
ଆପଣ କଣ ଦେଖିଲେ?
ମୁଁ ବହୁତ ମୂର୍ତ୍ତି ଗୁଡ଼ିକ ଦେଖିଲି।
ବହୁତ ମୂର୍ତ୍ତି ଗୁଡାକ?
ହଁ, ଏବଂ ମୁଁ ବହୁତ ଡରି ଯାଇ ସେଥିରୁ ଦୌଡ଼ି ପଳେଇଗଲି। ଆଉ ମୂର୍ତ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ମୁଁ ତୁମ ପାଖକୁ ଆସିଅଛି। ଆପଣ କିଛି ଜାଣନ୍ତି କି?
ଆଜ୍ଞା ହଁ, ମୁଁ ମୂର୍ତ୍ତିମାନଙ୍କ ବିଷୟରେ ଜାଣେ ଏବଂ ମୋତେ ସୁନ୍ଦର କାହାଣୀ ଗୁଡ଼ିକ ମଧ୍ୟ ଜଣାଅଛି, ଯାହା ବାଇବେଲରେ ଥିବା ସାଉଲଙ୍କ ମୂର୍ତ୍ତି ବିଷୟରେ।
ଓ, ସେମିତି କି?
ଆଜ୍ଞା ହଁ, ସେମିତି ହିଁ।
ମୁଁ ତାହା ଶୁଣିବା ପାଇଁ ଚାହୁଁଅଛି।
ନିଶ୍ଚୟ, ମୁଁ କାହାଣୀ ଶୁଣାଉଅଛି।
ଠିକ ଅଛି।
କିଛି ଦିନ ତଳେ ସଦମ ଓ ଗମୋରା ନାମକ ସହରରେ ଜଣେ ବ୍ୟକ୍ତି ନିଜ ପରିବାର ସହିତ ରହୁଥିଲେ।
ଗୋମରା?
ଆଜ୍ଞା ହଁ, ଗମୋରା। ସେହି ବ୍ୟକ୍ତି ଜଣକଙ୍କ ନାମ ଲୋଟ ଏବଂ ତାଙ୍କର ଜଣେ ସ୍ତ୍ରୀ ଓ ଦୁଇଟି କନ୍ୟା ଥିଲେ।
ଓ, ମାନେ ପୁରା ପରିବାର?
ଆଜ୍ଞା ହଁ, ପୁରା ପରିବାର ରହୁଥିଲେ। ଦିନେ ସନ୍ଧ୍ୟା ସମୟରେ ସ୍ୱର୍ଗଦୂତମାନେ ଆସି ତାହାଙ୍କୁ କହିଲେ, ପରମେଶ୍ୱର ଏହି ନଗରକୁ ଧ୍ୱଂସ କରିବା ନିମନ୍ତେ ନିଷ୍ପତ୍ତି ନେଇଅଛନ୍ତି, ବର୍ତ୍ତମାନ ଯେଉଁଠାରେ ଆପଣ ବାସ କରୁଅଛନ୍ତି।
ଓ, ସ୍ୱର୍ଗଦୂତ ଆସି କହିଲେ?
ଆଜ୍ଞା ହଁ, ସ୍ୱର୍ଗଦୂତ ଆସିକି କହିଲେ।
ଓ।
କାରଣ ସେହି ନଗରର ଲୋକମାନେ ମନ୍ଦ କାମ କରୁଥିଲେ।
ବହୁତ ମନ୍ଦ କାମ?
ଆଜ୍ଞା ହଁ, ବହୁତ ମନ୍ଦ କାମ। ତଥାପି ଲୋଟ ପରମେଶ୍ୱରଙ୍କୁ ଭୟ କରୁଥିଲେ ଏବଂ ଭରସା ରଖୁଥିଲେ। ପରମେଶ୍ୱର ଲୋଟ ଏବଂ ତାଙ୍କ ପରିବାରକୁ ନଷ୍ଟ କରିବା ପାଇଁ ଚାହୁଁନଥିଲେ।
ଓ, ମାନେ ପରମେଶ୍ୱର ତାଙ୍କୁ ପ୍ରେମ କରୁଥିଲେ?
ଆଜ୍ଞା ହଁ, ସେ ତାଙ୍କୁ ପ୍ରେମ କରୁଥିଲେ। ତେବେ ସ୍ୱର୍ଗଦୂତ ତାଙ୍କୁ କହିଲେ, ଦୌଡ଼, ଦୌଡ଼, ଯଥାଶୀଘ୍ର ଦୌଡ଼ି ପଳାଅ।
ଆରେ, ମୁଁ ମଧ୍ୟ ଦୌଡ଼ି ପଳାଇବି।
ନାଇଁ ନାଇଁ ନାଇଁ, ଆପଣ ଦୌଡ଼ିବା ଆବଶ୍ୟକ ନୁହେଁ। ଏହା ଏକ କାହାଣୀ ଅଟେ।
ଠିକ ଅଛି, ଠିକ ଅଛି। ତାପରେ?
ଯେବେ ଦ୍ୱିତୀୟ ଦିନ ଆସିବ, ତେବେ ଏହି ନଗର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ।
ହେ ପ୍ରଭୁ!
କିନ୍ତୁ ଯେବେ ତମେ ଦୌଡ଼ିବ, ତେବେ ପଛକୁ ଚାହିଁବ ନାହିଁ, କେବଳ ଦୌଡ଼ିକି ପଳେଇବ।
ଓ, ତା ମାନେ ପଛକୁ ନ ଚାହିଁବା ଉଚିତ?
ଆଜ୍ଞା ହଁ, ପଛକୁ ନ ଚାହିଁବା ଉଚିତ। ତେବେ ସେମାନେ ନିଜ ପ୍ରାଣ ରକ୍ଷା ନିମନ୍ତେ ଦୌଡ଼ି ପଳେଇଲେ। ସେମାନେ ସୁରକ୍ଷା ନିମନ୍ତେ ଆଖପାଖରେ ଥିବା ପାହାଡ଼କୁ ଦୌଡ଼ି ପଳେଇବା ନିମନ୍ତେ ନିଷ୍ପତ୍ତି ନେଲେ। ପରମେଶ୍ୱର ସେମାନଙ୍କୁ ଏହା କହିଥିଲେ, ଯେପରି ସେମାନେ ଆପଣା ପ୍ରାଣ ହରାଇବେ ନାହିଁ। ମୁଁ ନିଶ୍ଚିତ ଅଟେ, କାରଣ ଲୋଟ ଏବଂ ତାଙ୍କ ପରିବାର ଶେଷ ଥରକ ପାଇଁ ତାଙ୍କ ଗୃହକୁ ଲେଉଟି ଚାହିଁବା ପାଇଁ ଇଚ୍ଛା ପ୍ରକାଶ କରିଥାଇପାରନ୍ତି।
ଓ, ସେମିତି କି?
ଆଉ ଦେଖ କଣ ହେବାକୁ ଯାଉଅଛି। କିନ୍ତୁ ପରମେଶ୍ୱର କହିଲେ, ପଛକୁ ଚାହିଁ ଦେଖ ନାହିଁ।
ପରମେଶ୍ୱର କହିଲେ ପଛକୁ ଚାହିଁ ଦେଖ ନାହିଁ। ଓ।
ତାଙ୍କୁ ପରମେଶ୍ୱରଙ୍କ ଠାରେ ଭରସା ରଖିବା ଉଚିତ ଥିଲା। ଅନ୍ୟ ଶବ୍ଦରେ, ସେମାନେ ନିଜ ଇଚ୍ଛାକୁ ପାଳନ କରିବା ଅପେକ୍ଷା ପରମେଶ୍ୱର କହିଥିବା ବାକ୍ୟକୁ ଶୁଣି ପାଳନ କରିବା ଆବଶ୍ୟକ ଥିଲା।
ଓ, ପରମେଶ୍ୱର ତାଙ୍କୁ କହିଲେ?
ଆଜ୍ଞା ହଁ, ଯଦି ସେମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ତେବେ ସେମାନେ ପଛକୁ ଚାହିଁ ଦେଖିବେ ନାହିଁ। କିନ୍ତୁ ଯଦି ସେମାନେ ନିଜ ଇଚ୍ଛାରେ ଚାଲନ୍ତି, ତେବେ ନିଶ୍ଚୟ ପଛକୁ ଦେଖିବେ। ତାପରେ କଣ ହେଲା ଜାଣନ୍ତି କି?
କଣ ହେଲା?
ମନେ ରଖ, ପରମେଶ୍ୱର ତାଙ୍କୁ କହିଥିଲେ, ଦୌଡ଼ିବା ସମୟରେ ପଛକୁ ଦେଖିବ ନାହିଁ।
ହଁ, ପରମେଶ୍ୱର ତାଙ୍କୁ କହିଥିଲେ ପଛକୁ ଚାହିଁବ ନାହିଁ।
କିନ୍ତୁ ଲୋଟର ସ୍ତ୍ରୀ ପଛକୁ ଦେଖିଦେଲେ।
ସେ ଦେଖିଦେଲେ?
ତାପରେ ଏକ ଅଦ୍ଭୁତ ଘଟଣା ଘଟିଲା।
କଣ ହେଲା, କଣ ହେଲା? ହେ ପ୍ରଭୁ!
ବାଇବେଲ କହୁଛି, ଯେବେ ସିଏ ପଛକୁ ଦେଖିଲେ, ତେବେ ସିଏ ଲବଣ ସ୍ତମ୍ଭ ହୋଇଗଲେ।
ଲବଣ ସ୍ତମ୍ଭ?
ଆଜ୍ଞା ହଁ, ଏକ ମୂର୍ତ୍ତି, କିନ୍ତୁ ଲବଣ ନିର୍ମିତ।
ଓହୋ, ଲବଣ ମୂର୍ତ୍ତି।
ଆମ ପାଇଁ ପରମେଶ୍ୱରଙ୍କ ବାକ୍ୟ ପାଳନ ସହ ବାପା ମାଙ୍କ କଥା ମାନିବା ଉଚିତ ଅଟେ।
ଆଜ୍ଞା ହଁ।
ବେଳେ ବେଳେ ଆମକୁ ଆଦୌ ଇଚ୍ଛା ହୁଏ ନାହିଁ ଯେତେବେଳେ ଆମ ବାପା ଓ ମା ଆମକୁ କିଛି କହନ୍ତି।
ହଁ, ମୋତେ ମଧ୍ୟ ଇଚ୍ଛା ଲାଗେ ନାହିଁ ଯେବେ ମୋ ବାପା ମା ମୋତେ କିଛି କାମ ଦିଅନ୍ତି।
କିନ୍ତୁ ତାହା ଆମର ଭଲ ନିମନ୍ତେ।
ଆଜ୍ଞା ହଁ, ଆମର ଭଲ ନିମନ୍ତେ।
ତେବେ ଆମେ ମଧ୍ୟ ଆମ ବାପା ମା ଏବଂ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ ଏବଂ ସେହି ପ୍ରକାର ଉତ୍ତମ ବିଷୟ ନିଷ୍ପତ୍ତି ନେବା ଉଚିତ।
ଆଜ୍ଞା ହଁ। Bye bye.
Bye bye.
Bye bye.
ବାରେକ ମୋର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ଗୌରବ ହେଉ। Hello friends, good morning. ମୁଁ ଡିକନ୍ ଫାଦର ଜେକବ ଡିଗଲ ଭିବିଏସ୍ର ତୃତୀୟ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜିର ପାଠ ପରୀକ୍ଷା ବା ଟେମ୍ପଟେସନ୍। ଆଜିର ପ୍ରସଙ୍ଗ ତାହାଙ୍କ ଉପରେ ଆଉଜି ପଡ଼ିବା। ବାଇବଲ ଶାସ୍ତ୍ରାଂଶରୁ ନିଆଯାଇଅଛି ଆଦି ପୁସ୍ତକ ତାର 19 ଅଧ୍ୟାୟ 12 ପଦରୁ 26 ପଦ ପର୍ଯ୍ୟନ୍ତ। ପିଲାମାନେ, ଥରେ ଜଣେ କେହି କହିଲେ, ତୁମେ ପକ୍ଷୀମାନଙ୍କୁ ତୁମ ମୁଣ୍ଡ ଉପରେ ଉଡ଼ିବା ପାଇଁ ମନା କରିପାରିବ ନାହିଁ କିମ୍ବା ସେମାନଙ୍କୁ ତୁମ ମୁଣ୍ଡ ଉପରେ ବସା ବାନ୍ଧିବା ପାଇଁ ତୁମେ ଦେବ ନାହିଁ। ପରୀକ୍ଷା ପ୍ରାୟ ଏହି ପ୍ରକାର ଅଟେ, ତାହା ଆମ ଚତୁଃପାର୍ଶ୍ୱରେ ଅଛି। କିନ୍ତୁ ପରୀକ୍ଷା ଯେ ଆମ ହୃଦୟ ମନକୁ ଆସି ଆମକୁ ପାପ କରିବା ପାଇଁ ପ୍ରବର୍ତ୍ତାଉ, ଏହା ଆମେ କେବେ ମଧ୍ୟ ଚାହିଁବା ନାହିଁ। ପିଲାମାନେ, ଆଜି ଆମେ ଚାରିଜଣ ବ୍ୟକ୍ତିଙ୍କ ବିଷୟରେ ଏକ କାହାଣୀ ଶୁଣିବା। ଚାରିଜଣ ବ୍ୟକ୍ତିଙ୍କର କାହାଣୀ ଆମେ ଶୁଣିବା। ସମସ୍ତେ ସମାନ ପ୍ରକାର ଭାବରେ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ପରୀକ୍ଷାରେ ପଡ଼ିଥିଲେ ଏବଂ ତିନି ଜଣ ସେମାନେ ଆଉ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। କାହାଣୀଟି ଏହି ପ୍ରକାର। ଲୋଟ ନାମକ ଜଣେ ବ୍ୟକ୍ତି ଏକ ସମୟରେ ସେ ବାସ କରୁଥିଲେ। ତାଙ୍କ ସ୍ତ୍ରୀ ଓ ଦୁଇ ଝିଅ ସଦମ ଓ ଗମୋରା ନାମକ ଏକ ନଗରୀରେ ସେମାନେ ବାସ କରୁଥିଲେ। ଦିନେ ପ୍ରଭୁଙ୍କର ଦୂତ ଆସି କହିଲେ, ତୁମେ ଯେଉଁ ନଗରରେ ବାସ କରୁଅଛ, ତାହାକୁ ଧ୍ୱଂସ କରିବା ପାଇଁ ପରମେଶ୍ୱର ନିଷ୍ପତ୍ତି ନେଇଅଛନ୍ତି। ତୁମେ ଦେଖିପାରୁଅଛ ଯେ ଯଦ୍ୟପି ନଗରଟି ଦେଖିବାକୁ ଆକର୍ଷଣୀୟ, ସୁନ୍ଦର ଏବଂ ମନୋହର ଥିଲା, କିନ୍ତୁ ସେହି ନଗରୀର ଲୋକମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ଏ ପ୍ରକାର କୌଣସି କାର୍ଯ୍ୟ ସେମାନେ କରୁନଥିଲେ। ସେମାନେ ନିର୍ଦ୍ଦୟ ଓ ଅସହାୟ ଲୋକମାନଙ୍କୁ ସେମାନେ ତାଡ଼ନା କରୁଥିଲେ। ସେମାନଙ୍କ ବୈବାହିକ ଜୀବନ ଓ ଅନ୍ୟ ସମ୍ପର୍କ ଉତ୍ତମ ନଥିଲା। ତଥାପି ଲୋଟ ଈଶ୍ୱରଙ୍କ ନିକଟରେ ସେ ଆଜ୍ଞାବହ ହୋଇଥିଲେ। ଈଶ୍ୱରଙ୍କୁ ସେ ବିଶ୍ୱାସ କରୁଥିଲେ ଏବଂ ଆଜ୍ଞା ପାଳନ କରୁଥିଲେ। ସେଥିପାଇଁ ଈଶ୍ୱର ଚାହୁଁନଥିଲେ ଯେ ଲୋଟ ଓ ତାଙ୍କ ପରିବାର ବିନଷ୍ଟ ହୁଅନ୍ତୁ। ତେଣୁ ଦୂତ ସେମାନଙ୍କୁ କହିଲେ, ଜୀବନ ବଞ୍ଚାଇବା ପାଇଁ ତୁମେ ଯେତେ ପାର ସେତେ ଶୀଘ୍ର ଦୌଡ଼ି ଚାଲ, ଶୀଘ୍ର ଦୌଡ଼। ଆସନ୍ତା ସକାଳରେ ଏହି ନଗରୀ ସମ୍ପୂର୍ଣ୍ଣ ଭାବରେ ଅଗ୍ନିରେ ଧ୍ୱଂସ ହୋଇଯିବ। କିନ୍ତୁ ଯେତେବେଳେ ତୁମେ ଦୌଡ଼ିବ, ତୁମେ ପଛକୁ ଅନାଇବ ନାହିଁ, କେବଳ ଦୌଡ଼ି ଚାଲ, ଦୌଡ଼ି ଚାଲ। ସେଥିପାଇଁ ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଲେ ଆଉ ସୁରକ୍ଷା ପାଇବା ପାଇଁ ସେମାନେ ଗୋଟିଏ ପାଖରେ ଥିବା, ଗୋଟିଏ ନିକଟରେ ଥିବା ପାହାଡ଼କୁ ଦୌଡ଼ିଗଲେ। ପରୀକ୍ଷା ଓ ନିଷ୍ପତ୍ତି। ପିଲାମାନେ, ତୁମେ ସେଇ ପରିସ୍ଥିତିରେ ଅଛ ବୋଲି ଭାବି ଦେଖ। ହଠାତ୍ ତୁମକୁ ଘରୁ ଟାଣି ନିଆଯିବ ଓ କୁହାଯିବ ଯେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ ଓ ପଛକୁ ଦେଖ ନାହିଁ। ମୁଁ ନିଶ୍ଚିତ ଯେ ଲୋଟ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ କୁହାଯାଇଥିବ, ନିଜ ବନ୍ଧୁ ଓ ନିଜ ପରିବାର ଲୋକଙ୍କୁ ପରିତ୍ୟାଗ କର। ଏହି ପରିସ୍ଥିତିରେ ଜଣେ ପଛକୁ ଚାହିଁବା, ପରୀକ୍ଷାରେ ପଡ଼ିବା ଅତି କଷ୍ଟକର ହୋଇପଡ଼େ। ଶେଷ ଥର ପାଇଁ ନିଜ ଗୃହକୁ କିମ୍ବା ଧ୍ୱଂସ ହେବାକୁ ଯାଉଥିବା ନଗରୀକୁ ଦେଖିବା ପାଇଁ, ଯେଉଁ ନଗରୀକୁ ସେମାନେ ବହୁତ ଭଲ ପାଉଥିଲେ, ତାହାକୁ ଦେଖିବା ପାଇଁ ସେମାନଙ୍କର ଇଚ୍ଛା ହେଇଥିବ। କିନ୍ତୁ ଈଶ୍ୱର ପଛକୁ ଦେଖିବା ପାଇଁ ମନା କରିଛନ୍ତି। ଏବେ ସେମାନଙ୍କୁ ଏକ ନିଷ୍ପତ୍ତି ନେବାର ଥିଲା। ଯଦି ସେମାନେ ପଛକୁ ଦେଖିବେ, ତେବେ ପରୀକ୍ଷାରେ ପଡ଼ିବେ, କିମ୍ବା ଈଶ୍ୱରଙ୍କର ଆଜ୍ଞାକୁ ସେମାନେ ଆଜ୍ଞାବହ ହୋଇ ଜୀବନ ବଞ୍ଚାଇବେ, ଜୀବନ ବଞ୍ଚାଇବା ପାଇଁ ଆଗକୁ ଦୌଡ଼ିବେ। ଯଦ୍ୟପି ସେମାନେ ଈଶ୍ୱରଙ୍କର ବାଧ୍ୟ ହୋଇ ଦୌଡ଼ିବେ, ତେବେ ପଛକୁ ଚାହିଁବେ ନାହିଁ। କିନ୍ତୁ ସେମାନେ ଯଦି ନିଜ ଜ୍ଞାନରେ ଆଉଜି ପଡ଼ିବେ, ତେବେ ହୋଇପାରେ ସେମାନେ ପଛକୁ ଅନାଇବେ। ଆଉ ଜାଣ କ'ଣ ହେଲା? ଚାରିଜଣମାନଙ୍କ ମଧ୍ୟରୁ ଜଣେ ପରୀକ୍ଷାରେ ନିଜକୁ ସମର୍ପଣ କଲେ। ସେ ହେଉଛନ୍ତି କିଏ ଜାଣନ୍ତି ପିଲାମାନେ? ସେ ହେଉଛନ୍ତି ଲୋଟଙ୍କ ସ୍ତ୍ରୀ। ସେ ପଛକୁ ଅନାଇଲେ, ସେ ପଛକୁ ଦେଖିଲେ, ତାପରେ ଏକ ଭୟଙ୍କର ପରିସ୍ଥିତି ତାଙ୍କ ଉପରେ ଆସିଲା। ତାପରେ ଏକ ବିଚିତ୍ର ଘଟଣା ଆମେ ଦେଖିବାକୁ ପାଉଛୁ, ତା ପାଇଁ ଘଟିଗଲା। ବାଇବଲ କୁହେ, ସେ ଯେତେବେଳେ ପଛକୁ ଅନାଇଲେ, ସେ ଲବଣ ସ୍ତମ୍ଭ ହୋଇଗଲେ। ହଁ, ଏକ ମୂର୍ତ୍ତି ପରି ଲୁଣରେ ସେ ଏକ ମୂର୍ତ୍ତି ତିଆରି ହୋଇଗଲେ। ପରିସ୍ଥିତି ଏହି ପ୍ରକାର। ଭାବି ଦେଖ, ତୁମ ସ୍କୁଲରେ ତୁମେ ପରୀକ୍ଷାରେ ଲେଖୁଅଛ ଓ ଗୋଟିଏ ପ୍ରଶ୍ନକୁ ନେଇକି ତୁମ ହୃଦୟ ଦ୍ୱନ୍ଦ୍ୱରେ ଅଛି, ଆଉ ତୁମେ ସେଇ ପ୍ରଶ୍ନର ଉତ୍ତର ଜାଣିପାରୁନାହଁ। ତୁମ ପାଖରେ ବସିଥିବା ବନ୍ଧୁଟି, ଛାତ୍ରଟି ଉତ୍ତମ ଛାତ୍ର ଅଟେ, ଆଉ ସେଇ ପ୍ରଶ୍ନର ଉତ୍ତର ସେ ଲେଖୁଅଛି। ଏହିପରି ପରିସ୍ଥିତିରେ ପରୀକ୍ଷା ଆମ ଉପରେ କର୍ତ୍ତୃତ୍ୱ କରିଥାଏ। ପାଖରେ ବସିଥିବା ଛାତ୍ରର ଉତ୍ତର ଖାତା ଦେଖିବା ପାଇଁ ବାରମ୍ବାର ଆମମାନଙ୍କର ମନ ମଧ୍ୟରେ ଉଙ୍କି ମାରେ କି ଟିକେ ମୁଁ ତାଙ୍କର ଖାତା ଦେଖିନିଏ। ଏ ପରିସ୍ଥିତିରେ ତୁମେ କ'ଣ କରିବ? ତୁମର ଅନୁଭୂତିରୁ ତୁମକୁ କହିବ ଯେ ଏହା କେବଳ ଏକ କ୍ଷଣ ଦୃଷ୍ଟି, ଟିକେ ମୁଁ ଦେଖିଦିଏ। ଅନେକ କ୍ଷେତ୍ରରେ ଆମେ ଭାବିଥାଉ କେହି ମୋର ଚୋରି କାର୍ଯ୍ୟ ଦେଖୁନାହିଁ, ଆସନ୍ତା ଥର ମୁଁ ଆଉ କପି କରିବି ନାହିଁ, ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କ୍ଷମା ଭିକ୍ଷା ମାଗିବି। ଏହିପରି ଅନେକ ବିଷୟ ତୁମର ମନକୁ ଆସିଥାଏ। ପରିସ୍ଥିତି 2, ତୁମେ ଜଣେ ପୁଅକୁ କିମ୍ବା ଝିଅକୁ ଭଲ ପାଉଛ, ଆଉ ଗୋଟିଏ ଦିନ ସ୍କୁଲ ଛୁଟି ହେଲା ପରେ ତୁମେ ତାହାଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ସ୍ୱାଗତ କରୁଛ। ତୁମେ ଜାଣ ତୁମେ ତାହା କରିବାର ଅଛି, କିନ୍ତୁ ତୁମର ଯଦି ଟ୍ୟୁସନ୍ ଅଛି, ତୁମର ଯଦି ଟ୍ୟୁସନ୍ ଥିବ କିମ୍ବା ତୁମ ପିତାମାତା ଘରକୁ ଆସିବା ପାଇଁ ତୁମକୁ କହିଥିବେ, ତେବେ କ'ଣ କରିବ? ସେଇ ବାଳକ ସହିତ ଯାଇ ଆଇସ୍କ୍ରିମ୍ ଖାଇବା ପାଇଁ ତୁମ ମନ ବାରମ୍ବାର ତୁମକୁ କହିବ, ତୁମର ଭାବପ୍ରବଣତା ତୁମକୁ କହିବ, ଠିକ୍ ଅଛି, ସେ ମୋତେ ପସନ୍ଦ କଲେ ସେଥିପାଇଁ ଡାକିଛି ତ କିଛି ମନ୍ଦ ନୁହେଁ, ଏହା କେବଳ ଆଇସ୍କ୍ରିମ୍ର ପାର୍ଟି, ମୁଁ ଯଦି ତାହାକୁ ମନା କରିଦେବି ତେବେ ସେ କ'ଣ ଭାବିବ, ତେଣୁ ମୁଁ ତାହାକୁ ମନା କରି ତାହାକୁ ବାଧା ଦେବି ନାହିଁ। ତେଣୁ ଅନେକ ବିଷୟ ତୁମ ମନରେ ଆସିବ।
ଏହିପରି ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ହେବ। ମନ୍ଦ ବିଷୟ ଦେଖିବା, ଧୂମପାନ କରିବା, ଇଣ୍ଟରନେଟରେ ମନ୍ଦ ଛବି ଦେଖିବା, ଇଣ୍ଟରନେଟରେ ମନ୍ଦ ବିଷୟ ଗୁଡ଼ାକ ଦେଖିବା, ମନ୍ଦ କଥା କହିବା, ମିଛ କଥା କହିବା, ଅନ୍ୟକୁ ଗାଳି ଦେବା, ବିଭିନ୍ନ ପ୍ରକାର ବିଷୟ। ଏହି ଉଭୟ ପରିସ୍ଥିତିରେ ତୁମ ଭାବ ପ୍ରବଣତା ତୁମକୁ ପରୀକ୍ଷାରେ ପଡ଼ିବା ପାଇଁ ପ୍ରବର୍ତ୍ତାଇବ। ମାତ୍ର ଈଶ୍ୱରଙ୍କ ବାକ୍ୟରେ ଆମେ ପାଠ କରୁଛୁ ଯେ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଈଶ୍ୱର ବିଶ୍ୱସ୍ତ ଅଟନ୍ତି ଓ ସେ ଆମମାନଙ୍କୁ କୌଣସି ଅସହାୟ ପରୀକ୍ଷାରେ ପଡ଼ିବାକୁ ଦେବେ ନାହିଁ। ପୁଣି ସେ ଆମମାନଙ୍କୁ ସେଇ ପରିସ୍ଥିତିରୁ ବାହାର କରିବା ପାଇଁ ସାହାଯ୍ୟ କରିଥାନ୍ତି। ହୋଇପାରେ ତୁମେ ପରୀକ୍ଷା ଦେଲା ସମୟରେ ସେ ଜଣେ କଠିନ ଶିକ୍ଷକଙ୍କୁ ନିଯୁକ୍ତି କରିବେ, ଯଦ୍ୱାରା କି ତୁମେ କପି କରିପାରିବ ନାହିଁ, କିମ୍ବା ଜଣେ ଉତ୍ତମ ବନ୍ଧୁଙ୍କୁ ତୁମ ନିକଟକୁ ଆଣିବେ ଆଉ କହିବେ, ସେଇ ବାଳକ ସହିତ ଆଇସ୍କ୍ରିମ୍ ଖାଇବା ପାଇଁ ତୁମେ ଯାଅ ନାହିଁ, ଆଉ ତାହା ଠିକ୍ ନୁହଁ। ମୋର ପ୍ରିୟମାନେ, ପିଲାମାନେ, ତୁମେ ଯାହା କରିବାର ଥିଲା, ମାତ୍ର ତାହା ତୁମେ କରିନାହଁ। ଏହିପରି ଦୁଇଟି କରିଥିବା ଭୁଲକୁ ମନେ ପକାଅ। ଦ୍ୱିତୀୟରେ, ସଠିକ୍ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ତୁମକୁ ସାହାଯ୍ୟ କରିଥିବାର ଦୁଇଟି ବିଷୟକୁ ତୁମେ ମନେ ପକାଅ। ପରିବର୍ତ୍ତନ ସଠିକ୍ ମନୋନୟନ କରିଥାଏ। ଯାହା ତୁମକୁ କରିବାର, ଯାହା ତୁମ ପରୀକ୍ଷାରେ ପକାଏ, ଏଥିପାଇଁ ନିଜ ଭାବ ପ୍ରବଣତା ଅନୁଭୂତିରେ ସେ ନିର୍ଭର ନ କରୁ। ନିଜ ଭାବ ପ୍ରବଣତାରେ ଅନୁଭୂତିରୁ ସେ ନିର୍ଭର ନ ରଖି ଈଶ୍ୱରଙ୍କର ବାକ୍ୟ ଶୁଣ ଓ ତାହା ପାଳନ କର। ପ୍ରିୟମାନେ, ଆମମାନେ ଯେଉଁ କାହାଣୀଟି ଶୁଣିଲୁ ଆଜି ଲୋଟଙ୍କ ବିଷୟରେ, ସେଥିରୁ ମୁଁ 5 ଗୋଟି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ, ପରମେଶ୍ୱର ଲୋଟଙ୍କ ପରିବାରକୁ କ'ଣ କହିଲେ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପରମେଶ୍ୱର କାହିଁକି ସେମାନଙ୍କୁ ଦୌଡ଼ିବା ପାଇଁ କହିଲେ? ତୃତୀୟ ପ୍ରଶ୍ନ, ଦୌଡ଼ିବା ସମୟରେ ପରମେଶ୍ୱର କ'ଣ ନ କରିବା ପାଇଁ ସେମାନଙ୍କୁ କହିଲେ? ଚତୁର୍ଥ ପ୍ରଶ୍ନ, ଲୋଟଙ୍କ ସ୍ତ୍ରୀ କ'ଣ ହେଲେ? ଏବଂ ପଞ୍ଚମ ପ୍ରଶ୍ନ, ତାଙ୍କର କ'ଣ ହେଲା? ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେମାନେ ଗୋଟେ ମୁଖସ୍ଥ ପଦ ଶିଖିବା। ତାହା ହେଉଛି ହିତୋପଦେଶ 3 ଅଧ୍ୟାୟ 5 ପଦ। ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଦୟାକରି ମୋ ସହିତ ପୁନରାବୃତ୍ତି କରନ୍ତୁ। ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଧନ୍ୟବାଦ।
ବର୍ତ୍ତମାନ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ପ୍ରେମିକ ଦୟାଳୁ ପିତା, ତୁମେ ଯେ ଆଜି ଆମମାନଙ୍କର ତୁମ ସତ୍ୟ ଜ୍ଞାନର ଶିକ୍ଷା ଦ୍ୱାରା ଆମର ମନକୁ ଉଲ୍ଲସିତ କରିଥିବାରୁ ଏବଂ ତୁମର ଦିବ୍ୟ ଗୁଣ ପରିପ୍ରକାଶ ହେତୁ ଆମର ଚକ୍ଷୁକୁ ଉନ୍ମୁକ୍ତ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଏତେବେଳେ ଆମେ ତୁମଠାରେ ନିବେଦନ କରୁଅଛୁ ଯେ ଯେତେବେଳେ ଆମେ ଏହି ସଂସାରରେ ବସବାସ କରୁଅଛୁ, ଦୈନନ୍ଦିନ ଆମେ ଅନେକ ପ୍ରକାରର ପ୍ରଲୋଭନ ଏବଂ ପରୀକ୍ଷାର ସମ୍ମୁଖୀନ ହେଇଥାଉ। ତୁମେ ସେହି ସବୁଥିରୁ ଆମମାନଙ୍କୁ ରକ୍ଷା କର। କେବଳ ସେତିକି ନୁହେଁ, ସେହି ସବୁଥିରୁ ଯେପରି ଆମେ ଜୟଲାଭ କରିପାରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମର ପବିତ୍ର ବାକ୍ୟକୁ ଶୁଣିବୁ, ପାଳନ କରିବୁ ଏବଂ ତୁମର ଇଚ୍ଛାକୁ ସଫଳ କରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମ ଶରୀର, ଆତ୍ମା, କର୍ମ ପ୍ରତ୍ୟେକ ବିଷୟକୁ ତୁମେ ଆଶୀର୍ବାଦ କର।
ତୁମ ଅନୁଗ୍ରହ ଉତ୍ତମ କାର୍ଯ୍ୟରେ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ଜୀବନରେ ଯେପରି ତୁମରି ଗୌରବ ମହିମା ପରିପ୍ରକାଶ ହେଇପାରିବ, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛୁ, ଆମେନ୍। ମୋର ପ୍ରିୟମାନେ, ପିତା ପରମେଶ୍ୱରଙ୍କର ପ୍ରେମ, ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଚେତନା ଆମ ସମସ୍ତଙ୍କ ସହିତ ସଦାସର୍ବଦା ରହି ସାହାଯ୍ୟ କରନ୍ତୁ।